ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଏକ ହୃଦୟସ୍ପର୍ଶୀ ଆଉ ସୁନ୍ଦର କାହାଣୀ, ଯେଉଁ କାହାଣୀ ପ୍ରତ୍ୟେକ ମଣିଷର ଜୀବନ ଧାରାକୁ ବଦଳାଇ ଦେବ। ଏ କାହାଣୀର ନାମ ହେଉଛି ଗୋଟିଏ କାମ ସବୁ ସମସ୍ୟାର ସମାଧାନ। ଆପଣଙ୍କ ଜୀବନରେ ଯଦି କୌଣସି ସମସ୍ୟା ଥାଏ, କେବଳ ଗୋଟିଏ କାମ କରନ୍ତୁ, ଏଇ ଗୋଟିଏ କାମ ହିଁ ଆପଣଙ୍କ ଜୀବନର ସବୁ ସମସ୍ୟାକୁ ସମାଧାନ କରିପାରିବ। ଯଦି ଏ ଅମୃତମୟ କାହାଣୀ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଗୋଟିଏ ସେୟାର ନିଶ୍ଚୟ ଏ ସମାଜର ଗତିପଥକୁ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣଙ୍କୁ ବିନମ୍ର ନିବେଦନ ଏ ଅମୃତମୟ କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ। ଥରେ ଗୋଟିଏ ଭିକାରୀ ଜୀବନରେ କିଛି ନ କରିପାରି ଜୀବନକୁ ସବୁ ସମସ୍ୟାର ସମାଧାନ ଭାବିକିରି ଗୋଟିଏ ମଣିଷଟିଏ ଯାହାକୁ ଛୁଇଁଥାଏ, ସୁନାକୁ ଛୁଇଁଲେ ମଧ୍ୟ ସୁନା ମାଟି ହେଇଯାଉଥାଏ। ଏମିତି ଏକ ମଣିଷ 40ରୁ 45 ବର୍ଷ ହେବ ମଣିଷଟିକୁ ଭିକ୍ଷାବୃତ୍ତି କରିବା ଆରମ୍ଭ କରିଦେଇଥାଏ। ଯେକୌଣସି କାମ କଲା, ତା ଦ୍ୱାରା କୌଣସି କାମ ହେଇପାରିଲାନି। ଘରେ ବୁଢ଼ୀ ମାଆଟିଏ ଆଉ ନିଜ ପତ୍ନୀ ମଧ୍ୟ ମରିଯାଇଛନ୍ତି। ଗୋଟିଏ ବୁଢ଼ୀ ମାଆଟିଏ ଅଛି ଆଉ ଦୁଇଟି ଛୋଟ ପିଲା। ଏ ଦୁଃଖକୁ ନିଜ ମୁଣ୍ଡରେ ଚାପି ରଖି ଲୋକଟି କ'ଣ କରୁଥାଏ ନା, ଦୋକାନ ବଜାର ବୁଲି ବୁଲି ଭିକ ମାଗୁଥାଏ। ସକାଳୁ ଜଣଙ୍କ ଘରେ ଯାଇ ପହଞ୍ଚିଗଲା, କହିଲା ଭିକ ମିଳିବ? ଲୋକଟି କହିଲା ତୁମର ତ ବୟସ ଅଛି, ଜଣାପଡ଼ୁଛି ତୁମର 40-45 ବର୍ଷ ବୟସ ହେବ, ତୁମେ ଭିକ କାହିଁ ମାଗୁଛ, ତୁମେ କାମ କରୁନ। ଲୋକଟି କହିଲା ବାବୁ କ'ଣ କରିବି, ଯଦି ଆଜି ଗୋଟିଏ ଦିନ କାମ ମିଳୁଛି ଆଉ 10 ଦିନ କାମ ମିଳୁନି। ଘରେ ଦୁଇଟା ଛୋଟ ଛୋଟ କୁନି କୁନି ପିଲା, ସ୍ତ୍ରୀ ମରିଯାଇଛି, ଘର ଛାଡ଼ି ଯିବାକୁ ଡର ମାଡ଼ୁଛି, କାହିଁକି ନା ରୋଗ ଶଯ୍ୟାରେ ପଡ଼ିଛନ୍ତି ମୋର ଗୋଟେ ବୁଢ଼ୀ ମା, ତାର କାମ କରିବା ମୋର କର୍ତ୍ତବ୍ୟ। ସକାଳୁ 2 ଘଣ୍ଟା ଯାଇ ଯାହା ଭିକ ମାଗେ ମୁଁ, ସେଇଥିରେ ଆମେ ଯେଉଁ ତିନି ପ୍ରାଣୀ କୁଟୁମ୍ବ ଅଛୁ, ମୋ ବୁଢ଼ୀ ମାଆଟିଏ ରୋଗା ଶଯ୍ୟାରେ ପଡ଼ିଥିବା ମା ଜଣକ ଆଉ ମୋର ଦୁଇଟି କୁନି କୁନି ପିଲାଙ୍କୁ ନେଇକରି ମୁଁ ବଞ୍ଚିଯାଏ। ଏ ଉଦାରବାଦୀ ଲୋକ ଜଣକ କହିଲେ ତୁମେ କିଛି କରିବା ପାଇଁ ଚେଷ୍ଟା କରୁନ? ନା କ'ଣ କରିବି, ଯଦି ଗୋଟେ ବଡ଼ ବ୍ୟବସାୟ କରିବାକୁ ଚାହୁଁଛି ତାହେଲେ ମୋ ପାଖରେ ପଇସା ନାହିଁ। ଉଦାରବାଦୀ ଲୋକ ଜଣକ କହିଲେ ତୁମକୁ ଯଦି କିଛି ପଇସା ଦିଆଯାଏ? ନା ମୁଁ ଘର ପାଖରେ ରହି ଗୋଟେ ଭଲ ବ୍ୟବସାୟୀଟିଏ କରିପାରିବି। ଉଦାରବାଦୀ ଲୋକ ଘରକୁ ଡାକି ନେଲେ ଆଉ ଆପଣମାନେ ବିଶ୍ୱାସ କରିବେନି, ତାଙ୍କ ହାତକୁ 20,000 ଟଙ୍କା ବଢ଼େଇ ଦେଲେ। 20,000 ଟଙ୍କା ଦେଇକରି କହିଲେ ଦେଖ ତୁମେ ଏ 20,000 ଟଙ୍କା ନେଇଯାଅ, ଘର ପାଖରେ ରହିକରି ମା ପିଲାଙ୍କର ସେବା କରିକିରି ମଧ୍ୟ ଗୋଟେ ଛୋଟ ବ୍ୟବସାୟ, କିଛି ନହେଲେ ପାନ ଦୋକାନଟିଏ, ଗୁପଚୁପ ଦହିବରା କ'ଣ ବି ଗୋଟେ ବ୍ୟବସାୟ କର, ଯାହାଫଳରେ ନିଜ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଦେଖିପାରିବ ଆଉ ନିଜ ରୋଗିଣା ମାଆର ମଧ୍ୟ ସେବା କରିପାରିବ। ଭିକାରୀ ଜଣକ ଖୁସି ହେଇଗଲା, 20,000 ଟଙ୍କା କିଏ କ'ଣ ଦିଏ, ଖୁସିରେ ନାଚିବାକୁ ଲାଗିଲା। 20,000 ଟଙ୍କା ନେଇ ମୁଁ ଗୋଟେ ଛୋଟ ବ୍ୟବହାର କରିବି, ବ୍ୟବସାୟ କରିବି। ଏଇ ଚିନ୍ତାରେ ନିଜେ କେମିତି ବଡ଼ ମଣିଷ ହେବି, ନିଜେ କେମିତି ଧନୀ ହେବି, ଏଇ କଥା ଚିନ୍ତାରେ ଘରକୁ ଚାଲିଗଲା। ଏଇ ଭିତରେ 2-3 ମାସ କଟିଗଲା। 2 ମାସ କଟିଗଲା ପରେ ସେ ଉଦାରବାଦୀ ଲୋକ ଜଣକ ଦେଖିଲା ପୁଣି ସେ ଭିକାରୀ ଲୋକଟେ ତା ଘର ଆଗରେ ଭିକ ଆସି ମାଗୁଛି, ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ। ଲୋକଟି ଆଶ୍ଚର୍ଯ୍ୟ ହେଇଗଲା, କହିଲା କ'ଣ ହେଲା? ଆରେ ବାବୁ, ମୁଁ ବା ତୁମକୁ 3 ମାସ ତଳେ 20,000 ଟଙ୍କା ଦେଇଥିଲି, କହିଲି ତୁମେ ବ୍ୟବସାୟ କରିବ, ତୁମେ କ'ଣ ପୁଣି ଭିକ ମାଗୁଛ? ଭିଖାରୀ ଜଣକ ଯାହା କହିଲେ ଆମ ସମସ୍ତଙ୍କର ଶୁଣିବାର କଥା। ଭିଖାରୀ ଜଣକ କହିଲେ ବାବୁ, ଆପଣ ଯେଉଁଦିନ ମୋତେ 20,000 ଟଙ୍କା ଦେଲେ ନା, ମୁଁ ଘରେ ଯାଇ ପହଞ୍ଚିଛି, ଦେଖିଲା ବେଳକୁ ମୋ ରୋଗିଣା ମାଆଟେ ବେହୋସ ହେଇଯାଇଛି। ମୁଁ କାନ୍ଦି କାନ୍ଦି ତାକୁ ମେଡ଼ିକାଲ ନେଇଗଲି, ଆଉ ଡାକ୍ତରମାନେ ଯେଉଁ କୌଣସି ଔଷଧ ମୋତେ ବତେଇଲେ ଆଣିବା ପାଇଁ, ମୁଁ ଔଷଧ ଆଣିବା ଫଳରେ ପାଖାପାଖି 20,000 ଟଙ୍କା ମାଆର ସେବାରେ ସରିଗଲା। ମୁଁ ବେପାର କ'ଣ କରିବି? ତ ମୋତେ ପୁଣି ଭିକ ମାଗିବା ମୋ ଜୀବନର ବ୍ରତ ହେଇଗଲା। ଉଦାରବାଦୀ ଲୋକ ଜଣକ କହିଲେ ତାହେଲେ ଠିକ୍ ଅଛି, ତୁମେ ବ୍ୟସ୍ତ ହୁଅନି, ମୁଁ ଆଜି ଆଉ ତୁମକୁ ଆଉ 30,000 ଟଙ୍କା ଦେଉଛି, ତୁମେ ନେଇଯାଅ, 10-5 ହଜାର ଟଙ୍କା ତୁମ ମାଆର ଦେହ ଭଲ କରିବ, ଆଉ 20,000 ଟଙ୍କାରେ ଗୋଟେ ଛୋଟ ବ୍ୟବସାୟ ଆରମ୍ଭ କରିବ। ଲୋକଟି ଖୁସି ହେଇଗଲା, କହିଲେ ଆପଣଙ୍କ ଭଳିଆ ମଣିଷ ମୁଁ ସମାଜରେ ଦେଖିନି, ଆପଣ ମୋ ପାଇଁ ଭଗବାନ। ଏଇ କଥା କହିକିରି ଭିଖାରୀ ଜଣକ 30,000 ଟଙ୍କା ନେଇ ଚାଲିଗଲା। ଏଇ ଭିତରେ 2-3 ମାସ ପୁଣି କଟିଗଲା। 2-3 ମାସ କଟିଗଲା ପରେ ପୁଣି ସେ ଉଦାରବାଦୀ ଲୋକ ଜଣକ, ସହାୟ କରିଥିବା ଲୋକ ଜଣକ ତାଙ୍କ ଘର ସାମ୍ନାରେ ଠିଆ ହେଇଛନ୍ତି, ଦେଖିଲେ ପୁଣି ସେ ଲୋକଟି ଭିକ ମାଗୁଛି। କହିଲେ ଆରେ ତୁମକୁ ମୁଁ ଥରେ 20,000 ଟଙ୍କା ଦେଲି, ଆଉ ଥରେ 30,000 ଟଙ୍କା ଦେଲି, ତୁମେ ପୁଣି ଭିକ ମାଗୁଛ? ସେ ଲୋକଟି କହିଲା ବାବୁ କ'ଣ କରିବି, ଏଥର ମୁଁ ଯାଇଛି, ମୋ ଘରକୁ ଫେରିଲା ବେଳକୁ ଆପଣ ମୋତେ 30,000 ଟଙ୍କା ଦେଲେ, ମୁଁ ଘରକୁ ଫେରିଲା ବେଳକୁ ଦେଖିଲି ମୋ ପୁଅଟି ପଡ଼ିଛି, ତାର ଗୋଡ଼ ମାଡ଼ ହେଇକରି ଭାଙ୍ଗି ଯାଇଛି। ମୁଁ ତାକୁ ମେଡ଼ିକାଲ ନେଇଗଲି, ପୁଣି ତା ପିଛରେ ମୁଁ 20-25 ହଜାର ଟଙ୍କା ଖର୍ଚ୍ଚ କରିଦେଲି। କ'ଣ କରିବି, କ'ଣ ଏ ମୋ ଭାଗ୍ୟରେ ତ କିଛି ନାହିଁ, ମୁଁ କରିବି କ'ଣ? ଏଇ ସମୟରେ ସେ ଯିଏ ଉଦାରବାଦୀ ଲୋକ ଥିଲେ, ଯିଏ ସାହାଯ୍ୟ କରୁଥିଲେ, ତାଙ୍କର ଗୁରୁ ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ଥିଲେ। ସେ ତାଙ୍କର ସନ୍ନ୍ୟାସୀ ଗୁରୁ ଜଣକ ଉପସ୍ଥିତ ଥିଲେ। ସନ୍ନ୍ୟାସୀ ଗୁରୁ ଜଣକ କହିଲେ, ଦେଖ, ତମେ ଏ ଲୋକଟାକୁ, ଭିକାରୀ ଲୋକକୁ କାହିଁ ଏତେ ସାହାଯ୍ୟ କରୁଛ? 20,000 ଟଙ୍କା, 30,000 କାହିଁ ଦେଉଛ? ତା ଜୀବନର ମୂଲ୍ୟ ମାତ୍ର 20 ଟଙ୍କା, ଭିକାରୀକୁ 20 ଟଙ୍କା ଦେବା ଦରକାର। ସାଙ୍ଗେ ସାଙ୍ଗେ କହିଲେ, ତମେ କିଛି ଦିଅ ନା। ସନ୍ନ୍ୟାସୀ ଜଣକ ନିଜ ମୁଣାରୁ 20 ଟଙ୍କା ମାତ୍ର କାଢ଼ିଲେ ଆଉ ଭିକାରୀକି ଦେଇଦେଲେ। ଭିକାରୀ ଚିନ୍ତା କରୁଛି, ଯାହାର ଜୀବନ 20,000 ଟଙ୍କା ବଦଳେଇ ପାଇଲାନି, 30,000 ଟଙ୍କା ଯାହା ଜୀବନ ବଦଳେଇ, ଇଏ 20 ଟଙ୍କା ନେଇ ମୁଁ କ'ଣ କରିବି? 20 ଟଙ୍କା ନେଇ ଭିକାରୀ ଜଣକ ରାସ୍ତାରେ ଯାଉଥାଏ। ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ଗଲାବେଳେ ଦେଖିଲେ ଗୋଟିଏ ସ୍ତ୍ରୀ ଲୋକଟା ବେହୋସ ହେଇ ପଡ଼ିଛି। ସାଙ୍ଗେ ସାଙ୍ଗେ କ'ଣ କରିବେ ଚିନ୍ତା କଲେଣି। ସେ ସ୍ତ୍ରୀ ଲୋକକୁ ଦୁଇ ହାତ ଧରି ଟେକି ଟେକି ଗୋଟେ ଦୋକାନ ପାଖକୁ ନେଇଗଲେ। ଆଉ ଗୋଟେ ଦୋକାନରୁ କ'ଣ କରିବେ, ପାଣି କାହାକୁ ମାଗିବେ, ଚାରିଆଡ଼େ ପାଣି ନାହିଁ। 20 ଟଙ୍କା ଯେଉଁ ଗୁରୁଦେବ ଦେଇଥିବା 20 ଟଙ୍କାରେ ଗୋଟେ ପାଣି ବୋଟଲଟିଏ କିଣିଲେ ଆଉ ତା ମୁହଁରେ ଛିଞ୍ଚି ଦେଲେ ଆଉ ପାଣି ତାକୁ ପେଇଦେଲେ। କିଛି ସମୟ ପରେ ସ୍ତ୍ରୀ ଲୋକଟିଏ ସାଷ୍ଟାଙ୍ଗ ହେଇକିରି ବସିଲା। କହିଲା, ତମେ କିଏ? କହିଲା, ମୁଁ ଦେଖିଲି ଆପଣ ସେ ଜଙ୍ଗଲରେ ପଡ଼ିଥିଲେ ଅଚେତ ହେଇକିରି, ମୁଁ ପାଣି 20 ଟଙ୍କା, ମୁଁ ତ ଭିକାରୀ ଲୋକ, ମୋ ପାଖରେ କିଛି ନଥିଲା, ମୁଁ 20 ଟଙ୍କାରେ ପାଣି ବୋତଲଟିଏ କିଣିଲି ଆଉ ତୁମକୁ ପେଇଦେଲି। ଆଉ ଏବେ ଏଇ ଯେଉଁ ଛୋଟ କୁଡ଼ିଆ ଘର ଦେଖୁଛ, ଏ ଚାଳ ଘର ହେଉଛି ମୋ ଘର। ମୁଁ ଆପଣଙ୍କୁ ବେହୋସ ହେଇଥିଲା, ଆପଣ ଟେକିକିରି ମୋ ଘରେ ରଖିଲି ଆଉ ଆପଣଙ୍କୁ ନେଇକିରି ଏଇଠିକି ଆସିଛି। ସେ ସ୍ତ୍ରୀ ଲୋକ ଜଣକ ଏତେ ଖୁସି ହେଇଗଲେ ଯେ କହିଲେ, ହେ, ମୁଁ ଜାଣିନି ତମେ କିଏ, କିନ୍ତୁ ତମେ ଆଜି ମୋ ପାଇଁ ଦେବଦୂତ ସାଜିକିରି ମୋ ଜୀବନ ବଞ୍ଚେଇଛ। ମୁଁ ଜଣେ ଛୋଟ ଇଣ୍ଡଷ୍ଟ୍ରିର ମାଲିକ। ମୁଁ ଆଜି ବ୍ୟାଙ୍କକୁ ଟଙ୍କା ନେବା ପାଇଁ ଯାଉଥିଲି, କିଛି ଦୁର୍ବୃତ୍ତମାନେ ମୋତେ ଗୁଳି କଲେ ଆଉ ମୁଁ ଜୀବନ ବଞ୍ଚେଇକିରି ଜଙ୍ଗଲ ଭିତରକୁ ପଶି ଆଇଲି ଆଉ ମୋର ସମସ୍ତ ଟଙ୍କା ଗାଡ଼ି ନେଇକିରି ସେମାନେ ଚାଲି ଯାଇଛନ୍ତି। ମୋତେ ଟିକେ ନେଇ ମୋ ଆଡ୍ରେସରେ ପହଞ୍ଚେଇ ଦିଅ। ନିଜ ଠିକଣାରେ ଯେତେବେଳେ ସେ ସ୍ତ୍ରୀ ଲୋକକୁ ଭିକାରୀ ଜଣକ ନେଇ ପହଞ୍ଚେଇ ଦେଇଛନ୍ତି, କହିଲେ, ତୁମର କ'ଣ, କାହିଁକି ତୁମର ଅବସ୍ଥା? ସ୍ତ୍ରୀ ଲୋକ ଜଣକ ଏତେ ଖୁସି ହେଇକରି କହିଲେ, ତୁମର ଆଜି କ'ଣ ସମସ୍ୟା ଅଛି ମୋତେ କୁହ। ଭିକାରୀ ଜଣକ ତାଙ୍କ ଜୀବନର ସବୁ ଦୁଃଖ କହିଲେ। ସ୍ତ୍ରୀ ଲୋକ କହିଲେ, ତୁମେ ବ୍ୟସ୍ତ ହୁଅ ନା, ଆଜି ମୁଁ ତୁମକୁ ଏବେ 5 ଲକ୍ଷ ଟଙ୍କା ଦେଉଛି ଆଉ ତୁମେ ଯାଅ, ମୋର ଗୋଟେ ଛୋଟ, ମୋର ବଡ଼ ଲୁଗା ବ୍ୟବସାୟର କାରଖାନା ଅଛି, ତୁମକୁ ମୁଁ 5 ଲକ୍ଷ ଟଙ୍କା ଦେଉଛି, ଏ 5 ଲକ୍ଷରେ ଗୋଟେ ଘର ତିଆରି କର ଆଉ ମୁଁ କିଛି ଲୁଗା ସାମଗ୍ରୀ ଦେଉଛି, ତୁମେ ଲୁଗା ବ୍ୟବସାୟ ଆରମ୍ଭ କର। ଏଇ ବର୍ଷ ଭିତରେ ବର୍ଷେ କଟିଗଲା। ହଠାତ୍ ଯେଉଁ ଗୁରୁ ଶିଷ୍ୟ ମାତ୍ର 20 ଟଙ୍କା ସେ ଭିକାରୀକି ଦେଇଥିଲେ, ସେମାନେ ଗୁରୁଦେବଙ୍କର ଲୁଗା କିଣିବା ପାଇଁ ଥରେ ଗୋଟେ ଯେତେବେଳେ ଲୁଗା ଦୋକାନକୁ ପଶିଗଲେ, ଦେଖିଲାକୁ ସେଇ ଲୋକଟେ ଗୋଟେ ବିରାଟ ଲୁଗା ଦୋକାନ କରି ବସିଛି। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଗୁରୁଦେବ, ଯେଉଁ ଲୋକକୁ ମୁଁ 20,000 ଟଙ୍କା ଦେଇଥିଲି ତା ଜୀବନ ବଦଳି ନଥିଲା, ଯେଉଁ ଲୋକକୁ ମୁଁ 30,000 ଟଙ୍କା ଦେଇଥିଲି ତା ଜୀବନ ବଦଳି ନଥିଲା, ଆପଣ ମାତ୍ର 20 ଟଙ୍କା ଦେଇଥିଲେ, ଇଏ ଲୋକର ଜୀବନ ବଦଳିଗଲା। ସେ ଲୋକଟି ପାଖରେ ଯାଇ ପହଞ୍ଚିଲେ ଗୁରୁ ଶିଷ୍ୟ, ଆଉ ସେ ଲୋକ ଜଣକ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବା କଥା। ସେ ଲୋକ କହିଲା, ଗୁରୁଦେବ, ଆପଣ ଯେଉଁ 20 ଟଙ୍କା ଦେଇଥିଲେ ସେ 20 ଟଙ୍କା ହିଁ ମୋ ଜୀବନ ବଦଳାଇ ଦେଲା। ନା, ସେ 20 ଟଙ୍କାରେ ମୁଁ ଗୋଟେ ପାଣି ବୋତଲ କିଣିଲି ଆଉ ଗୋଟିଏ ଅସହାୟ ଅଚେତ ମହିଳାକୁ ସେ 20 ଟଙ୍କାର ପାଣି ବୋତଲ ଯେତେବେଳେ ତାକୁ ପେଇଦେଲି, ମୋ ଜୀବନ ବଦଳିଗଲା। ଗୁରୁଦେବ କହିଲେ ତାଙ୍କ ଶିଷ୍ୟକୁ, ତୁମେ ଜାଣିଛ ଏଇ ଲୋକର କାହିଁକି ଜୀବନ ବଦଳିଲା? ତମେ ଯେତେବେଳେ ତାକୁ 20,000 ଟଙ୍କା ଦେଇଥିଲ, ସେ ନିଜ ପେଟ କଥା ଚିନ୍ତା କଲା, ନିଜ ବେପାର କଥା ଚିନ୍ତା କଲା, ନିଜ ବ୍ୟବସାୟ କଥା ଚିନ୍ତା କଲା, ମୁଁ କିନ୍ତୁ ବଡ଼ ମଣିଷ ହେବି। ତମେ ଯେଉଁଦିନ ତାକୁ 30,000 ଟଙ୍କା ଦେଲ, ସେ ଭାବିଲା ମୁଁ କିନ୍ତୁ 30,000 ଟଙ୍କା ବଡ଼ ବ୍ୟବସାୟ ଆରମ୍ଭ କରିବି, ସେ କଥା ଚିନ୍ତା କରିଗଲା, କିନ୍ତୁ ତାର କୌଣସି କାମ ଲାଗିଲାନି। ଯେତେବେଳେ ମୁଁ ସେ ଲୋକକୁ ଆଜି 20 ଟଙ୍କା ସେଇଦିନ ଦେଲି, ସେ 20 ଟଙ୍କାରେ ନିଜ ପରିବାର କଥା ଚିନ୍ତା କଲାନି, ନିଜ ବଡ଼ ଲୋକ ହେବା କଥା ଚିନ୍ତା କଲେନି, ନିଜ ବ୍ୟବସାୟ କରିବା କଥା ଚିନ୍ତା କଲେନି, ଅନ୍ୟ ଲୋକ ବିପଦରେ ପଡ଼ିଥିବା ଲୋକର ଜୀବନ ବଦଳେଇ ଦେଲା। ଯଦି ଆମେ ଅନ୍ୟର ଜୀବନ ବଞ୍ଚାଇବା କଥା ଚିନ୍ତା କରିବା, ତାହେଲେ ଭଗବାନ ଆମର ଜୀବନକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିଦେବେ। ତେଣୁକରି ହେ ସଜ୍ଜନମାନେ, ହେ ମଣିଷ ସମାଜ, ହେ ସାଧୁ ସନ୍ଥ ସମାଜ, ହେ ସମାଜରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି, ଆମେ ଯଦି ଜଗତର କଲ୍ୟାଣ କଥା ଚିନ୍ତା କରିବା, ଭଗବାନ ବି ଆମର କଲ୍ୟାଣ କଥା ଚିନ୍ତା କରିବା। ଆମେ ଯଦି ଅନ୍ୟକୁ ଦୁଃଖ ଦେବା, କଷ୍ଟ ଦେବା, ଯନ୍ତ୍ରଣା ଦେବା, ତାହେଲେ ପ୍ରକୃତି ମଧ୍ୟ ଆମକୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେବ। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ଅନେକ ଜନ୍ମର ତପସ୍ୟା ଫଳରେ ଆମକୁ ଦୁର୍ଲଭ ମଣିଷ ଶରୀରଟିଏ ମିଳିଛି। କିନ୍ତୁ ଆଜି ଯେଉଁ ସମୟରେ ଗତି କରୁଛି, ଆଜି ଆମର ଜୀବନରେ ଯେଉଁ ସମସ୍ୟା ଆସିଛି, ଆମେ ପ୍ରତ୍ୟେକ କର୍ମର ଫଳ। ଆମେ ପୂର୍ବରୁ କିଛି ଭୁଲ କର୍ମ, କୁକର୍ମ, ଖରାପ କର୍ମ କରିଥିଲେ ବୋଲି ଆଜି ଆମ ଜୀବନରେ ଏମିତି ସମସ୍ୟା ଆସିଛି। କିନ୍ତୁ ଆଜିଠାରୁ ଆମେ ଯଦି ଅନ୍ୟର ଉପକାର କଥା ଚିନ୍ତା କରିବା, ଜଗତର କଲ୍ୟାଣ କଥା ଚିନ୍ତା କରିବା, ଅନ୍ୟର ମଙ୍ଗଳ କଥା ଚିନ୍ତା କରିବା, ଭଗବାନ ନିଶ୍ଚୟ ଆମର ମଧ୍ୟ ମଙ୍ଗଳ କଥା ଚିନ୍ତା କରିବେ ଆଉ ଆମର ସବୁ ସମସ୍ୟାର ସମାଧାନ କରିଦେବେ। ଜୀବନର ସବୁ ସମସ୍ୟାର ସମାଧାନ ଗୋଟିଏ, କେବଳ ଈଶ୍ୱର ଚିନ୍ତନ ଆଉ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା। ଚେଷ୍ଟା କରିବା କିଛି ନଥିଲେ ବି ଅନ୍ୟକୁ ସାହାଯ୍ୟ କରିବା, କାରଣ ଅର୍ଥ ନାହିଁ, ଶାରୀରିକ ଭାବରେ ସମୟ ଦେଇ ତ ଅନ୍ୟର ସାହାଯ୍ୟ କରିପାରିବା। ଆମେ ଯଦି ଲୋକମାନଙ୍କର ମଙ୍ଗଳ ଚିନ୍ତା କରିବା, ଭଗବାନ ଆମର ମଙ୍ଗଳ ଚିନ୍ତା କରିବା।
ଆମେ ଯଦି ଲୋକମାନଙ୍କୁ ସାହାଯ୍ୟ କରିବା, ଭଗବାନ ମଧ୍ୟ ଆମକୁ ସାହାଯ୍ୟ କରିବେ। ଆମେ ଯଦି ଲୋକମାନଙ୍କୁ ସମସ୍ୟାରେ ପକାଇବା, ଲୋକମାନଙ୍କୁ ଦୁଃଖ ଦେବା, ଲୋକମାନଙ୍କୁ କଷ୍ଟ ଦେବା, ଲୋକମାନଙ୍କୁ ଯନ୍ତ୍ରଣା ଦେବା, ପ୍ରକୃତି ଭଗବାନ ମଧ୍ୟ ପ୍ରକାରାନ୍ତରେ ଆମକୁ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା ଭିତରକୁ ଠେଲିଦେବେ। ତେଣୁକରି ହେ ସଜ୍ଜନମାନେ, ଆମେ ଚେଷ୍ଟା କରିବା ସମସ୍ତଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା, ସମ୍ମାନ ଦେବା, ସମସ୍ତଙ୍କୁ ମିଠା କଥା କହିବା ଆଉ ଜଗତର କଲ୍ୟାଣ କଥା ଚିନ୍ତା କରିବା। ଦେଖିବେ ନିଶ୍ଚୟ ଭଗବାନ ମଧ୍ୟ ଆପଣଙ୍କ ଜୀବନକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିଦେବେ। କେବଳ ସମାଜରେ ଆପଣ ବଦଳିଲେ, ମୁଁ ବଦଳିଲେ ସମାଜ ବଦଳିବନି। ଆମେ ସମସ୍ତେ ବଦଳିଲେ ଏ ସମାଜ ବଦଳିବ। ଏ ଗୋଟିଏ କାହାଣୀକୁ ସମାଜରେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆପଣଙ୍କର ଏଇ ଗୋଟିଏ ଗୋଟିଏ ଛୋଟ ଛୋଟ ସେୟାର ଏ ସମାଜକୁ ଦିନେ ରାମରାଜ୍ୟ କରି ଗଢ଼ି ତୋଳିବ। ଆପଣଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାଟିକୁ ଏଇଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।